ହଉ, ନା କହିଲେ ସିଧା ଦେଖନ୍ତୁ।
ହେମନ୍ତ ମହାନ୍ତି।
କ'ଣ?
ହେମନ୍ତ ମହାନ୍ତି।
ହେମନ୍ତ ମହାନ୍ତି, ଘର?
ବାଲେଶ୍ୱର, ବାଲେଶ୍ୱର ବାଲିଆପାଳ ଥାନା।
ବାଲିଆପାଳ।
ଥାନା।
ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁମତି ସାର୍ କିସ କହିମି ଆଉ, ଆପଣଙ୍କ ସାଥିରେ ଭେଟିବି ପାଇଁକି ମୁଁ 3 ଥର 3 ବର୍ଷ ଆସିକି ଘୁରି ଗନି, କହିପାରିନି। ବେଳେ ଖାଲି କଥା ଏମିତି ଆରେ ଆପଣଙ୍କ ସାଥିରେ ମୋତେ ବହୁତ ଭଲ ଲାଗେ। ଆଉ ଅନୁମତି ଏ ତ ସଂସାର ହେଲା ଅସାର, ସଂସାର ସାର୍ ହେଲା ଅସାର। କିସ କହିମି ସାର୍, ମୋ ଜୀବନର ବହୁତ ସମସ୍ୟା ଯାଇଛି। ଆଉ କିସ ବହୁତ ସମସ୍ୟା, ବଡ଼ ସମସ୍ୟା ଗୋଟେ ଯାଇଛି। ଆଉ ସେ ପାହାଡ଼ ରକମ ମାଡ଼ି ଆସିଛି। ମୁଁ ସଦାବେଳେ ସବୁବେଳେ ସେଇ ଜଗାକୁ ଡାକିକି ବାଟ ଚାଲୁଛି, ଆଉ ତା ପ୍ରତି ତ କିଛି ନାହିଁ ଆଉ।
ନାଇଁ, ମତେ କଥା ବୁଝି ହଉନି। ସିଧା କଥା ମୁଁ କହୁଛି, ଆପଣଙ୍କର କ'ଣ ସମସ୍ୟା ମହାପ୍ରଭୁ କିଛି ଦୂର କରିଛନ୍ତି?
ଦୂର କରିଛି, କିସ କରିଛି, ମୁଁ କିଛି ଜାଣିପାରୁନି।
ଆପଣ ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ମୋତେ କିଛି ଭଲରେ ମନ୍ଦରେ ହାନିରେ ଲାଭରେ ମହାପ୍ରଭୁ କିଛି ସାହା ହେଇଛନ୍ତି ବୋଲି ଜାଣିନାହାନ୍ତି?
ନା, ଜାଣି
ଏପର୍ଯ୍ୟନ୍ତ ଜାଣିପାରୁନାହାନ୍ତି। କ'ଣ କରନ୍ତି?
କ'ଣ କରିମି ସାର୍, ମୁଁ ଫିସ୍ ବିଜନେସ୍ କରୁଥାଏ, ମୁଁ କୈବର୍ତ୍ତ ଲୋକ।
ହଁ, ହେଲା।
ତାପରେ ସେ 6 ବର୍ଷ ହେଲା ଗୋଟେ ପୁଅ ଯେ ମୋର 25 ବର୍ଷର ପୁଅ ନଷ୍ଟ ହେଇଗଲା। ସେଥିପାଇଁକି ମୋର ଆଉ ମାନେ ମୁଣ୍ଡ କାମ କଲାନି। ମୁଁ ପାଗଳା ରକମ ହେଇକି ଏଠି ସେଠି ନଉଟି ପଡ଼ିନି। ଦବାରେ ଏଇ ମହାପ୍ରଭୁଙ୍କୁ ହାତ ଟେକି ଦେନି, ଯାହା କରିବ ତୁଇ, ଆଉ ରଖିନେ ରଖିବୁ, ମାଇନେ ମାରିବୁ। ଆଉ ଆପଣଙ୍କୁ ଦେଖିକି ମୋର ବହୁତ ଆଶା ରହିଲା ଯେ ଆପଣଙ୍କ ସାଥିରେ ଦୁଇ ପଦ ମୁଁ କଥା ହେମି ବୋଲି।
ଶୁଣ, ମୋ ସାଙ୍ଗେ ଦିପଦ କଥା ହେଲେ କ'ଣ ହବ? କିନ୍ତୁ ଗୋଟେ କଥା ଦେଖ, 36 ବର୍ଷର ପୁଅଟାକୁ ମହାପ୍ରଭୁ ନେଇଗଲେ। ତାର 25 ବର୍ଷର। ଆଚ୍ଛା, ତାର ଯେତିକି ଦିନ ଥିଲା ଆୟୁଷ ଆମେ ତ କିଛି କରିପାରିବାନି ନା ନାଇଁ, କିନ୍ତୁ ତଥାପି ମହାପ୍ରଭୁ ଆମକୁ ସୁସ୍ଥ ରଖିଛନ୍ତି। ଯାହା କିଛି ଆମକୁ ତ ପୁଣି କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ ନା, ଆମ ନିଜ କର୍ମ ତ। ଆଉ କିଏ ଅଛନ୍ତି ଘରେ?
ଘରେ ଅଛି, ଆଉ ବଡ଼ ପୁଅ ଅଛି, ସିଏ ହ୍ୟାଣ୍ଡିକ୍ୟାପ୍ ସିଏ।
ଝିଅ ହ୍ୟାଣ୍ଡିକ୍ୟାପ୍, ବଡ଼ ପୁଅ ଅଛି।
ହଁ, ଇଏ ସାନ ପୁଅ 25 ବର୍ଷ ହେଇଥିଲା।
ଶୁଣ, ତମେ ଆମେ ମଣିଷ କିଛି କରିପାରେନି, ମହାପ୍ରଭୁଙ୍କ ଉପରେ ଭରସା ରଖ, ସିଏ ସବୁ କିଛି କ'ଣ ଆଗକୁ ଭଲ ଥିବ। ଆଉ କାହାକୁ ତ ଆମେ ତ ରୋକି ପାରିବାନି ନା, ଏ ତ ମହାପ୍ରଭୁଙ୍କ କଥା, ଆମ ହାତ କଥା ନୁହଁ। ହେଲା, ତେଣୁ ଜୟ ଜଗନ୍ନାଥ ଟିଭି ଦେଖ।
ସାର୍, 5 ବର୍ଷ ହେଲା ସେ ପୁଅ ଯିବା କତୁରୁ ସେଇଆକୁ ଦେଖେ, ଆଉ କିଛି ମୋତେ ମୁଣ୍ଡରେ ପଶେନି। ଆଉ 6 ଲକ୍ଷ ଟଙ୍କା ଶାନ୍ତି ହସ୍ପିଟାଲ ସାର୍ ଦେନି, ପୁଅ ବି ପାଇନିନି। 6 ଲକ୍ଷ ଟଙ୍କା ସାର୍ ଦେନି, ପୁଅ ବି ପାଇନିନି। ଯେମିତି ଲୋକ କରିବା ବି ଗଲା, କଚିମ ବି ଗଲା, ମୋର ଆର ଜନ୍ମର।
ମୁଁ ତମ କଥାରୁ କିଛି ବୁଝିପାରୁନି, ତମ ଦୁଃଖ ତ ମୁଁ ଜାଣିପାରୁଛି, ତମେ ଦୁଃଖରେ ବହୁତ ବଡ଼ ଦୁଃଖରେ ଅଛ। କାରଣ ଯିଏ ଆମକୁ କାନ୍ଧ ଦେବା କଥା, ଯଦି ଆମେ ତାକୁ କାନ୍ଧ ଦେବାକୁ ପଡ଼ୁଛି, ଏଇଟା ଗୋଟେ ମାନେ ଆମକୁ ସବୁଠୁ ବଡ଼ ମାନେ ଦୁଃଖର କଥା ଇଏ ନିଶ୍ଚିତ। କିନ୍ତୁ କ'ଣ କରିବା, ସମୟ ଚକ୍ରକୁ ତ କିଏ ରୋକିପାରିବେନି ନା। ତଥାପି ମହାପ୍ରଭୁ ତମକୁ କ'ଣ କୋଉଠି ସାହା ହେଇଛନ୍ତି?
ହଁ, ସାହା ହେଇଛି, କେଇଠି କେଇଠି ସାହା ହେଇଛି। ମୁଁ ନିଜେ କେଇଠି କେଇଠି ମାନେ ଦୁଇଥର ତିନିଥର ନଉଟି ପଡ଼ିନି। ଆଉ ଯିଏ ଗୋଟେ ଡାକ୍ତର ପାଖକୁ ଗନି, ସେ ଶୋଇକି ରାତିରେ ମୁଁ କାନ୍ଦିନି ଯେ ବହୁତ ଚିନ୍ତା କନି। ମୁଁ କହିନି, ମହାପ୍ରଭୁ କେନେ ଏତେ ଇଏ କରୁଛୁ? ଦେଇ ଦବାର ସେଇ ଯେ ବାହାରିଲା ଗୋଟେ ଛାତି ଭିତରେ ଆଉ ଗୋଟେ ଇଏ ବାହାରିଲା, ଟ୍ୟୁମର ରକମ ବାହାରିଲା। ସିଏ 3 ବର୍ଷ ହେଲା ଆଦୌ ଭଲ ହେଲାନି କରୁଣା ପାଖରୁ। ଦବାର ମୁଁ ଶୋଇକି ଦିନେ ଚିନ୍ତା କନି କେଇଠିକି ଯିମି। ଦେ ଡାକ୍ତରକୁ ଯାଇକି ଘରୁ ଇଏ ଗାଁ ଡାକ୍ତରକୁ ଯାଇ ପଚାରିନି, ସେ କହିଲା ତୁମକୁ କଟକ ଯାଇତେ ହେବ। ଦେଇ ସିଏ କହିଲା ତୁମେ ବାଲେଶ୍ୱର ଯାଇପାରିବ, ଜଗନ୍ନାଥ ଦାସ ବୋଲି ଜଣେ ଡାକ୍ତର। ମୁଁ ସେଇଠୁ ମୋ ସ୍ଥିତି ଉଠିଲା, ଦେଇକି ମୁଁ ଚାଲିଗଲି ସାର୍। ତାକୁ ଯାଇକି ପଇସା ବି ଯାଚିନି, ସେ ପଇସା ନେଲାନି, ମୋତେ ଅପରେସନ୍ କରିଦେଲା। ଦବାର ସେଇଠୁ କତରୁ ମୁଁ ଆଉ ତାରି ଉପରକୁ ହାତ ଟେକି ଦେଇଛି। ଏଇ ଯେ ନଉଟି ବି ପଡ଼ୁଥାଏ, ମୋତେ ହାଇ ପ୍ରେସର୍ ହେଇଥିଲା, ସେଟା ବି ମହାପ୍ରଭୁଙ୍କ ଇଚ୍ଛାରୁ ମୁଁ ଟିକେ ଭଲ ଅଛି।
ଦେଖିଲଟି, ମହାପ୍ରଭୁଙ୍କ ଇଚ୍ଛାରୁ ଭଲ ଅଛ। ଆଉ ଆଗକୁ ଯେଉଁ ହ୍ୟାଣ୍ଡିକ୍ୟାପ୍ ପୁଅ ଅଛି, ତା ପାଇଁ ବି କିଛି କର୍ତ୍ତବ୍ୟ ଅଛି, ତାକୁ କର, ମହାପ୍ରଭୁଙ୍କର ଭରସା ରଖ, ହେଲା, ଧୈର୍ଯ୍ୟ ହରା ହୁଅନି। ଧନ୍ୟବାଦ, ଜୟ ଜଗନ୍ନାଥ।